ବାପାଙ୍କ ଅସଲ ମୁଖା ଖୋଲିଲା ପଡ଼ୋଶୀଙ୍କ ସିସିଟିଭି ଫୁଟେଜ। ବାପାଙ୍କୁ ବୁଲେଇ ବଙ୍କେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହ ପୋଲିସ ଛଡ଼ାଇ ନେଲା ମୋବାଇଲ। ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁ ଦିନ ବାପା କରୁଥିଲେ କ'ଣ? ପଡ଼ୋଶୀଙ୍କ ସିସିଟିଭିରେ ଲୁଚିଛି ଛାତ୍ରୀଙ୍କ ମୃତ୍ୟୁର ସତ, ବାପାଙ୍କୁ ମିଳିବ ଫାଶୀ। ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲା। ଏବେ ଏହି ମାମଲାରେ ଅଡୁଆ ଭିତରେ ଛନ୍ଦି ହେଉଛନ୍ତି ଛାତ୍ରୀଙ୍କ ବାପା। ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ସହ ସେମାନଙ୍କ ଗୋଟିଏ ଗୋଟିଏ ବୟାନ ଛାତ୍ରୀଙ୍କ ବାପାଙ୍କୁ ଅଡୁଆରେ ପକାଇ ଦେଇଛି। ଏବେ ଗାଁରେ ସମସ୍ତେ କହିଲେଣି, ଝିଅର ମୃତ୍ୟୁ ପାଇଁ ବାପା ହିଁ ଦାୟୀ ଓ ସେହି ଘଟଣାର ମୁଖ୍ୟ ଖଳନାୟକ। ଆଉ ପୋଲିସ ଯେଉଁ ସିସିଟିଭି ଜବତ କରିଛି, ତାହା ବହୁମାତ୍ରାରେ ସନ୍ଦେହକୁ ବଢ଼ାଇ ଦେଇଛି। ଛାତ୍ରୀଙ୍କ ମୃତ୍ୟୁ ପୂର୍ବରୁ ବାପା କ'ଣ କରୁଥିଲେ, କୁଆଡ଼େ ଯାଇଥିଲେ, ସେ ନେଇ ଗୋଟି ଗୋଟି କରି ସତ କଏଦ ହୋଇଛି ପଡ଼ୋଶୀଙ୍କ ସିସିଟିଭିରେ। ଛାତ୍ରୀଙ୍କର ହଠାତ୍ ଏଭଳି ମୃତ୍ୟୁ ପରେ ସମସ୍ତଙ୍କ ସନ୍ଦେହ ବଢ଼ିଯାଇଥିଲା ବାପାଙ୍କ ଉପରେ। କେବଳ ଗ୍ରାମବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ନଜରରେ ଥିଲେ ମୃତ ଛାତ୍ରୀଙ୍କ ବାପା। ଆଉ ବାପାଙ୍କ ପ୍ରତିକ୍ରିୟା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ମୃତ ଛାତ୍ରୀଙ୍କ ବାପାଙ୍କଠାରୁ ପୋଲିସ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଛି। ତାଙ୍କୁ ବୁଲାଇ ବଙ୍କେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ପୋଲିସ। ପଡ଼ୋଶୀ ବି ଏବେ ମୁହଁ ଖୋଲିବା ସହ ଗୋଟି ଗୋଟି କରି ସବୁ ସତ ଓଗାଳିଛନ୍ତି। ଯେଉଁମାନେ ଛାତ୍ରୀଙ୍କ ମୃତ ଶରୀର ଦେଖିଛନ୍ତି, ସେମାନେ କହୁଛନ୍ତି ଛାତ୍ରୀ ଜଣକ ଆତ୍ମହତ୍ୟା କରିନି, ବରଂ ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। ଏହା ସହ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ମୃତ ଛାତ୍ରୀଙ୍କ କେଶ ପୋଡ଼ିନଥିଲା, ତେଣୁ ସେ କିଭଳି ଆତ୍ମହତ୍ୟା କଲା? ହେଲେ ପୋଲିସ ଘନ ଘନ ଛାତ୍ରୀଙ୍କ ଘରକୁ ଯାଇ ସେଠାକାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରୁଛି। ଛାତ୍ରୀ କିଭଳି ନିଜେ ନିଜକୁ ବାନ୍ଧି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ସେ ନେଇ ସଭିଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ହେଲେ ଏତିକି ବେଳେ କିନ୍ତୁ ତାଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ତାଙ୍କ ଝିଅ ଆତ୍ମହତ୍ୟା କରିଛି। ଝିଅକୁ ତାର ବୟଫ୍ରେଣ୍ଡ ଧମକ ଚମକ ଦେଇ ତାକୁ ବ୍ଲାକମେଲ କରିବା ସହ ମାନସିକ ନିର୍ଯାତନା ଦେଇଥିବାରୁ ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲା। ଏବେ ଆସନ୍ତୁ ଜାଣିବା ପଡ଼ୋଶୀଙ୍କ ସିସିଟିଭିରୁ କ'ଣ ପାଇଛି ପୋଲିସ। ଏପଟେ ବାପାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ପୋଲିସକୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଠିକ୍ ସେମିତି ମୃତ ଛାତ୍ରୀଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରୁ ମିଳିଥିବା ବିଭିନ୍ନ ଫୁଟେଜକୁ ନେଇ ଲାଗି ରହିଛି ଅନେକ ସସ୍ପେନ୍ସ। ପୋଲିସ ଚାରିଆଡ଼ୁ ବୁଲି ବୁଲି ବାରମ୍ବାର ସେହି ସିସିଟିଭି ପାଖରେ ପହଞ୍ଚୁଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ନିଜେ ସେହି ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ମୃତ ଛାତ୍ରୀଙ୍କ ଉଭୟ ବାପା ମା ଘଟଣା ଦିନ କେତେବେଳେ ଘରୁ ବାହାରି ପଟ୍ଟାମୁଣ୍ଡେଇ ଯାଇଥିଲେ ଆଉ କେତେବେଳେ ଘରକୁ ଫେରି ଆସିଥିଲେ, ସେ ନେଇ ପୋଲିସର ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏଭଳି ସମ୍ବେଦନଶୀଳ ସ୍ଥିତିରେ କେବଳ ସେହି ସିସିଟିଭି ଫୁଟେଜ ହିଁ ସେହି ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇବାରେ ସକ୍ଷମ ହେବ ବୋଲି କୁହାଯାଉଛି। ଏବେ ସିସିଟିଭି ଫୁଟେଜ ପୋଲିସ ହାତକୁ ଆସିବା ପରେ ସଭିଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଛି। ମୃତ ଝିଅର ବାପା ମା ନିଜ ବୟାନରେ କହିଥିବା ସମୟ ଓ ସିସିଟିଭିରେ କଏଦ ହୋଇଥିବା ସମୟ ଭିତରେ କିଛି ଅସାମଞ୍ଜସ୍ୟ ରହିଛି ବୋଲି ଶୁଣିବାକୁ ମିଳୁଛି। ବାପା ମା ଗୋଟିଏ ବୟାନ ଦେଇଥିବା ବେଳେ ସିସିଟିଭିରେ କିଛି ଭିନ୍ନ ଘଟଣା କଏଦ ହୋଇଛି କି ନା ପୋଲିସ ସିସିଟିଭିରୁ ପାଇଛି କି ଆତ୍ମହତ୍ୟା ନେଇ ଚମକାଇ ଦେବା ଭଳି ପ୍ରମାଣ, ଏସବୁ ଉପରେ ଚାଲିଛି ପୋଲିସର ତନାଘନା। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡଙ୍କ ପରିବାର ଗଣମାଧ୍ୟମ ଆଗରେ ଦେଇଥିବା ବୟାନ ଏବେ ପୋଲିସର ତଦନ୍ତକୁ ଭିନ୍ନ ମୋଡ଼ ଦେଇଛି। ବୟଫ୍ରେଣ୍ଡଙ୍କ ପରିବାର ଓ ମୃତ ଛାତ୍ରୀଙ୍କ ପରିବାର ଉପରେ କରିଛନ୍ତି ପାଲଟା ଅଭିଯୋଗ। ସେମାନେ ଯେଉଁ ବୟାନ ଦେଇଛନ୍ତି, ତାହା ଏମିତି ସେମିତି ବୟାନ ନୁହେଁ, ବରଂ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି ବୋଲି କହିଛନ୍ତି ବୟଫ୍ରେଣ୍ଡଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ନିଜ ପରିବାର ସଦସ୍ୟଙ୍କଠାରୁ ଅନେକ ଥର ମାଡ଼ଗାଳି ଖାଇବା ପରେ ଛାତ୍ରୀ ଜଣକ ଏକଥା ତାଙ୍କ ବୟଫ୍ରେଣ୍ଡଙ୍କ ପରିବାର ସଦସ୍ୟଙ୍କୁ ଫୋନ୍ ଯୋଗେ କହିଥିବା ନେଇ ଅଭିଯୋଗ ହୋଇଛି। ତେବେ କେନ୍ଦ୍ରାପଡ଼ା ଏସ୍ପି ନିଜେ ଏସବୁ କଥା ଶୁଣିବା ପରେ ବୟଫ୍ରେଣ୍ଡଙ୍କ ପରିବାରବର୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା କରିଛନ୍ତି। ସେପଟେ ବୟଫ୍ରେଣ୍ଡଙ୍କ ପରିବାରବର୍ଗଙ୍କ ମୋବାଇଲ ଜବତ ହେବା ପରେ ମୃତ ଛାତ୍ରୀଙ୍କ ପରିବାର ଲୋକେ ନିଜ ଝିଅକୁ ଦେଇଥିବା ନିର୍ଯାତନା ଉପରୁ ପରଦା ହଟିବ ବୋଲି ଆଶା କରୁଛି ପୋଲିସ। ଲୋକେ କହୁଛନ୍ତି, ଯଦି ବାପା ମା ପ୍ରକୃତରେ ଦୋଷୀ ହୋଇଥାନ୍ତି, ତେବେ ଏଭଳି ବାପାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବା ଦରକାର। ଆଉ ଯଦି ବାପା ନିର୍ଦ୍ଦୋଷ ହୋଇଥାନ୍ତି, ତେବେ ପ୍ରକୃତ ଦୋଷୀକୁ ଧରି ଆଇନ ଫାଶୀ ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। କାରଣ ଫାଶୀ ଖୁଣ୍ଟର ଦଉଡ଼ି ପ୍ରକୃତ ଦୋଷୀର ରକ୍ତ ପିଇବା ପରେ ହିଁ ମୃତ ଝିଅର ଆତ୍ମାକୁ ଶାନ୍ତି ମିଳିବ ବୋଲି ଲୋକେ ଦାବି କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣାରେ ପ୍ରକୃତ ଦୋଷୀ କିଏ? ସତରେ କ'ଣ ପୀଡ଼ିତାଙ୍କ ବାପା ନିଜ ଝିଅକୁ ନିର୍ଯାତନା ଦେବା ସହ ତାକୁ ହତ୍ୟା କରିଛନ୍ତି, ନା ତାଙ୍କ ବୟଫ୍ରେଣ୍ଡଙ୍କ ମାନସିକ ନିର୍ଯାତନା ସହି ନପାରି ସେ ନିଜେ ଆତ୍ମହତ୍ୟା କରିଛନ୍ତି, ନା ଏ ଘଟଣା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବୋଲି ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।